ଫଟୋ ଦେଖେଇବ।
ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ବହୁତ ବଡ଼ ଖୁସିର କଥା, ନୂଆ ବର୍ଷରେ ମୁଁ ଆମର ବର୍ତ୍ତମାନ ଅତି ପୁରୁଣା ବନ୍ଧୁ, ତାଙ୍କୁ ମୁଁ ଭେଟିଛି। ସେ ସୁଦୂର ପୁରୀରୁ କନ୍ଧମାଳ ଜିଲ୍ଲାକୁ ଆସିଛନ୍ତି ଆଉ ସେ ମୋ ଥ୍ରୁ ତାଙ୍କର ଭ୍ଲଗ୍ ଚ୍ୟାନେଲଟେ ଖୋଲିଥିଲେ ଆଉ ତାଙ୍କ ଚ୍ୟାନେଲର ନାମ ହେଉଛି କାବୁଲି ଭ୍ଲଗ୍ସ। କ'ଣ?
କାବୁଲି ବ୍ଲଗ୍ସ। ତଥାପି ସାର୍ ମୋତେ ଯେତିକି ବି ମାନେ ହିଣ୍ଟ ଦେଇଥିଲେ, ସାର୍ ମୋତେ ଯାହା ବି ଦେଇଥିଲେ, ମୁଁ ତାଙ୍କ ନଲେଜର ପୁରା ଗ୍ରହଣ କରିଛି। ତେଣୁକରି ମୁଁ ବି ଡେଭଲପରେ ଇମ୍ପ୍ରୁଭ୍ କରିଛି। 350 ସବସ୍କ୍ରାଇବର ମୋର। କାବୁଲି ବ୍ଲଗ୍ସ ମୋର ଓନ୍ଲି ପିପୁଲ ବ୍ଲଗ୍ସ କହିଲେ ଚଳେ, ମାନେ ଘର ୱିଥ୍ ବାହାର ୱିଥ୍ ଟ୍ରେନ୍, ଆମେ ଯେଉଁଠି ଡ୍ୟୁଟି କରୁଛୁ ସବୁ ଅଲରେଡ଼ି ପକାଉଛି। ତଥାପି ଆଜି ସାର୍ ପାଖକୁ ଆସିଥିଲି, କାରଣ ଯେହେତୁ ନବବର୍ଷ ଥିଲା, ସାର୍ ମୋ କାହିଁ ମନ ପଡ଼ିଲା, ମୁଁ କହିଲି ସାର୍ ପାଖକୁ ଯିବା, ଟିକେ ଦେଖା କରି ଟିକେ ଆସିବା। ଯାହା ସାର୍ ଆଜି ଅଲରେଡ଼ି ଘରେ ଥିଲେ। ସାର୍ଙ୍କ ଗୋଡ଼ ବି ପ୍ରୋବ୍ଲେମ୍ ଟିକେ ଭାଙ୍ଗି ଯାଇଛି। ତତେ ସାର୍ଙ୍କୁ ଟିକେ ଦେଖା ଦେଖି କରିକି ପୁଣି ଏବେ ସକାଳେ ମର୍ଣ୍ଣିଂ କାଲି ବସିଲି ବରମୁଣ୍ଡାରୁ, 350 ଟଙ୍କା ଟିକେଟ୍ ଶ୍ରୀରାମ ବସ୍ରେ। ବର୍ତ୍ତମାନ ବାଲିଗୁଡ଼ା ପହଞ୍ଚିଲି। ବାଲିଗୁଡ଼ାରେ ଏଠି ବର୍ତ୍ତମାନ ସାର୍ଙ୍କୁ ମୁଁ ଘରଟି ଆସି ପହଞ୍ଚିଲି ଅଲରେଡ଼ି। ଯାଉ ଆମେ ନାସ୍ତା ଫାସ୍ତା କରି, ଟିଫିନ୍ ଫିଫିନ୍ କରି ଏବେ ବର୍ତ୍ତମାନ ସାର୍ଙ୍କୁ ଦେଖା ଦେଖି ହେଲା। ତାପରେ ମୁଁ ପଳେଇ ଗଲି ବସ୍ରେ ପୁଣି ବରମୁଣ୍ଡା, ବରମୁଣ୍ଡାରୁ ପୁଣି ମୁଁ ଘରକୁ। ଜୟ ଜଗନ୍ନାଥ। ଯାହା ବି ହଉ, ଚ୍ୟାନେଲରେ ମୋ ଚ୍ୟାନେଲ ଲାଗି ରୁହନ୍ତୁ। ଆଉ ଆପଣ ଯଦି ଚ୍ୟାନେଲଟି ମୋର ଟିକେ ଦେଖା ଦେଖି କରିଦିଏ, କାହିଁକିନା କାବୁଲି ବ୍ଲଗ୍ସ ଆପଣ ଜୟ ଜଗନ୍ନାଥ।
ମତେ ସବୁଠାରୁ ଗୋଟେ ଖୁସି ଲାଗେ କ'ଣ, ଆପଣଙ୍କର ଚ୍ୟାନେଲରେ ମୁଁ ସବୁବେଳେ ଦେଖେ ଯେ ଆପଣ ଯୋଉ ଟ୍ରେନରେ ଯୋଉ ଯାଉଛନ୍ତି, ମାନେ ବିଚିତ୍ର ଜାଗା ଗୁଡ଼ିକ ଯାଉଛନ୍ତି, ଯୋଉ ସୁଡ଼ଙ୍ଗ ଭିତରେ ପଇକି ଯାଉଛନ୍ତି।
ଗୁମ୍ଫା ଭିତରେ ଆମେ ଯୋଉଠି ଯାଉଛୁ, ଟନଲ ଭିତରେ ଗାଡ଼ି ଯୋଉ ଯାଉଛି, କାହିଁକିନା କେତେବେଳେ ଭଲ ମନ୍ଦ ହବ କିଛି ଆମେ କହିପାରୁନୁ ଅଲରେଡ଼ି। ଗୁମ୍ଫା ଭିତରେ ଟ୍ରେନ୍।
ହଁ, ତାପରେ ଯୋଉ ସମୁଦ୍ର, ମାନେ ଅକାତ ସମୁଦ୍ର, ଚାରିଆଡେ ବିସ୍ତୀର୍ଣ୍ଣ ସମୁଦ୍ରରେ କେମିତି ଟ୍ରେନ ଯାଉଛି, ସେଇଗୁଡ଼ିକ ମୁଁ ପ୍ରାୟ ଦେଖିବାକୁ ଭଲ ଲାଗେ।
ସେଇଟା ତ ଅଲରେଡ଼ି ଆମେ ଯାଇଥିଲୁ ରାମେଶ୍ୱରମ, ଯାହାକି ତାମିଲନାଡୁ ଆମର ଦୃଶ୍ୟ କହିଲେ ଚଳେ। ଭୁବନେଶ୍ୱରରୁ ରାମେଶ୍ୱର ଯୋଉ ସୁପରଫାଷ୍ଟ ଯାଏ, ସେ ରାମେଶ୍ୱର ଗାଡ଼ିରେ ଆମେ ବର୍ତ୍ତମାନ ଅଲରେଡ଼ି ଯାଇଥିଲୁ ତାମିଲନାଡୁ। ସେଇଟା ହିଁ ସମୁଦ୍ର ମଝିରେ ଟ୍ରେନ୍, ଯାହାକି ଲୁହା ବାଡ଼ ଦିପଟ ନାହିଁ, ମଝିରେ ଟ୍ରେନ୍, ମାନେ ବିପଦ, ଜୀବନ ପ୍ରତି ବିପଦ ଅଲରେଡ଼ି ରହୁଛି, କିନ୍ତୁ ଭଗବାନଙ୍କୁ ମୁଣ୍ଡିଆ ମାରିକି ପ୍ରଭୁଙ୍କୁ ଦର୍ଶନ କରି ଆମେ ଯାତ୍ରା କରୁଛୁ।
ତ ମୋର କହିବା କଥା କ'ଣ, ଆପଣମାନେ ସାର୍ଙ୍କର ଚ୍ୟାନେଲ କାବୁଲି ଭ୍ଲଗ୍ସ ଯୋଉଟା ଯଦି ଦେଖିବେ, ଟ୍ରେନ୍ ଲାଇନ୍ ଉପରେ ଆପଣଙ୍କର ଗୋଟେ ଭଲ ଗୋଟେ ନଲେଜ ବଢ଼ିବ। ଯେହେତୁ ବିଭିନ୍ନ ଏରିଆ, କେତେବେଳେ କେଉଁ ଜାଗାରେ ସେ ପହଞ୍ଚି ଥାଉଛନ୍ତି, ଯେହେତୁ ଟ୍ରେନ୍ ଡିପାର୍ଟମେଣ୍ଟରେ ସେ ଜବ୍ କରନ୍ତି, ତ କେଉଁ ଜାଗାରେ କୋଉଠି ପହଞ୍ଚିଥାନ୍ତି, ସବୁ ସେ ଡିଟେଲ ସେଠି ସେ ଜଣେଇଥାନ୍ତି।
ମୋର ଆଜ୍ଞା ଅଲରେଡ଼ି ପ୍ରାଇଭେଟ ଜବ୍, ତେଣୁକରି ମୁଁ ଟ୍ରେନ୍ ଲାଇନରେ ଗୋଟେ ବାଙ୍ଗାଲୋର, ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ, ମାଡ୍ରାସ, ମାନେ ସବୁ ରୁଟ୍ ଆମେ ଗତି କରୁ। ତେଣୁ ଯାହା ବି ହଉ, କିନ୍ତୁ ଯାହା ବି ମୋର ଯେତେବେଳେ ଅବଶ୍ୟ ଡ୍ୟୁଟି ଭିତରେ ଟାଇମ୍ ମିଳିଲା, ମୁଁ ବି ଏତେ ଟାଇମ୍ ଦିଏ, ଟାଇମ୍ ବାହାର କରିକି ବି ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ କରିକି ପକାଇ।
ହେଲେ ଏବେ ମୁଁ ଗୋଟେ ଦୁଃଖର କଥାଟେ କହିବି ସାର୍, 3 ବର୍ଷ ୟୁଟ୍ୟୁବ ଲାଇନରେ ଗଲା ପରେ ଚ୍ୟାନେଲ ମନିଟାଇଜ ହେଲା, $30 ପାଖାପାଖି ମାନେ ଇନକମ୍ ଆସିଲାଣି। ଅଚାନକ ଚ୍ୟାନେଲଟା କ'ଣ ହେଲା? ମନିଟାଇଜ କ୍ୟାନସେଲ ହେଇଗଲା। ମନିଟାଇଜ କ୍ୟାନସେଲ ହେଲା, ତାପରେ ଆପଣ ଦେଖନ୍ତୁ ସ୍କ୍ରିନରେ ଏଇଭଳି ତାର ଶୋ କଲା ଆଉ ଏମିତି ଶୋ କଲା। ଆଉ ଆମର ଜଣେ ଗଞ୍ଜାମର ଜଣକ ଭାଇଙ୍କର ମଧ୍ୟ ସେଇଭଳିଆ ତ ମୋତେ ଇନଫର୍ମେସନ୍ କରିଥିଲେ। ହେଲେ ଏମିତି ଏକ୍ଜାକ୍ଟ ଏଇଭଳି ଶୋ କଲା ଆଉ ଆକୁ ଠିକ୍ କରିବା ପାଇଁ ଯାଇକିରି ଶେଷକୁ ଚ୍ୟାନେଲ ମଧ୍ୟ ଡିଲିଟ୍ ହେଇଗଲା। ଦେଖନ୍ତୁ, ଗୋଟିଏ ଅସୁବିଧାରେ ଆଉ ଗୋଟେ ବଡ଼ ଅସୁବିଧା ଆସିଲା। ହେଲେ ତାକୁ ଲାଗି ପଡ଼ିକିରି ଏତେ ଦୂରରୁ ପୁରୀ ଆଉ କନ୍ଧମାଳ, ଦେଖନ୍ତୁ, ପ୍ରାୟ 4-5 ଥର ସିଏ ଆସିଲେଣି ଘରକୁ, ଆସିକିରି ମୋବାଇଲ ଛାଡ଼ିକି ପଳେଇଲେ। ମୁଁ ତାକୁ ଲାଗି ପଡ଼ିକିରି, ଯେହେତୁ ମୋର କର୍ତ୍ତବ୍ୟ, ମୋ ଟିମ୍ରେ ଅଛନ୍ତି ସେ, ଆଉ ମୁଁ ତ ମୋ ଟିମ୍କୁ ଯିଏ ଆସିଲା ମୁଁ ମନିଟାଇଜ ପର୍ଯ୍ୟନ୍ତ ତାଙ୍କ ପାଇଁ ହେଲ୍ପ କରିବି, ଏଇଟା ମୋର ପ୍ରତିଶ୍ରୁତିବଦ୍ଧ। ତ ତାଙ୍କର ପାଇଁ ଲାଗି ପଡ଼ିକି ପୁଣି ଥରେ ଚ୍ୟାନେଲ ଡିଲେଟ୍ ହେଇଥିବା ଚ୍ୟାନେଲଟାକୁ ପୁଣି ଫେରେଇ ଆଣିଲି। ତାପରେ ଯାଇକିରି ସେ ମନିଟାଇଜ କ୍ୟାନସେଲ ହେଇଥିଲା, ତାକୁ ଠିକ୍ କଲି। ତ ଏଇଟା କରିବାକୁ ପଡ଼ିଥାଏ। ତେଣୁକରି ମୋର କହିବା କଥା, ଆପଣମାନଙ୍କ ମଧ୍ୟ ସେଇଭଳି ମାନେ ପରିସ୍ଥିତି ଆସିବ, କେତେବେଳେ ଅସୁବିଧା ହେବ, ସେତେବେଳେ ଆପଣ ଜାଗ୍ରତ ରହିଥାନ୍ତୁ।
ତଥାପି ଆଜ୍ଞା ଚ୍ୟାନେଲ ପ୍ରତି ମୋର ଆଉ ଆଶା ନଥିଲା, କାହିଁକିନା ଯାହା ବି ହଉ ମୁଁ ସାର୍ଙ୍କ ପାଖକୁ ତିନି ଚାରି ଥର ଆସିବା ପରେ ତଥାପି ମୁଁ ଆସିବା ବି ଟେନସନ୍ ଲାଗିଲା, ବାରମ୍ବାର ଆସିବା ବି ମୁଁ ମୋବାଇଲ ଦେଇକି ଦେଇକି ସାର୍ଙ୍କୁ ଅଲରେଡ଼ି ପଳେଇଲି। ସାର୍, ଆପଣ ରଖନ୍ତୁ, ଆପଣ ପାଖରେ ଲାଗିଲା ଜିନିଷ ଯଦି ମୋର ରିକଭରି କରିପାରିବେ ବହୁତ କଥା, ଯଦି ନ ହେବ ମୁଁ ମୋର ମନ ଦୁଃଖ ରହିବି କି ଯାହା କରିକି ନୂଆ ଖୋଲିବା। ଯାହା ବେଳା ଭଲ ଯେ ସାର୍ ମୋର 10 ଦିନରେ ପୁରା ଚ୍ୟାନେଲ ପୁରା ରିକଭରି ନେଇ ଆସିଲେ, ପୁରା ରେଡ଼ି ହେଇଗଲା। ଯାହା ବି ଏବେ କାଲିଠୁ ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ ହେବ। ବର୍ତ୍ତମାନ ଭିଡ଼ିଓ 15 ଦିନ 20 ଦିନ ମ୍ୟାକ୍ସିମମ୍ ହେଲା ପଡ଼ିନି କିଛି। ଜୟ ଜଗନ୍ନାଥ।
ନୂଆ ବର୍ଷରେ ନୂଆ ଖୁସି, ଚ୍ୟାନେଲଟା ପଳେଇ ଯାଇଥିଲା।
ନୂଆ ବର୍ଷରେ ଆପଣମାନଙ୍କୁ ଢେର ସାରା ହାର୍ଦ୍ଦିକ ଅଭିନନ୍ଦନ ଆଉ ହାପି ନ୍ୟୁ ଇୟର 2026ର ବର୍ତ୍ତମାନ ପ୍ରଣାମ।
Happy New Year। ଠିକ୍ ଅଛି, ଆପଣମାନେ ଯିବେ କାବୁଲି ଭ୍ଲଗ୍ସ ଚ୍ୟାନେଲ ଆପଣ ଦେଖିବେ ଆଉ ସବସ୍କ୍ରାଇବ୍ ଟିକେ କରିଦେଇଥିବେ, ସପୋର୍ଟ ଦେବେ ବହୁତ। ଆପଣଙ୍କର କୌଣସି ଟାଇମ୍ ୱେଷ୍ଟ ହେବନି, ଯେହେତୁ ଆପଣ ରେଲୱେ ଲାଇନ୍ରେ ଆପଣ ବହୁତ କିଛି ଇନଫର୍ମେସନ୍ ପାଇବେ। ତାପରେ ତାଙ୍କ ଘରେ ସେ କ'ଣ କରନ୍ତି, ଲାଇଫଷ୍ଟାଇଲ୍ ସବୁ ଦେଖାନ୍ତି, ବହୁତ କିଛି ଆପଣ ସେଠୁ ଫାଇଦା ଉଠେଇ ପାରିବେ। ଲାଗିକି ରହିଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।